ଜୟ ଜଗନ୍ନାଥ। ନା ଟିକେ କହିଲେ?
ସନ୍ନ୍ୟାସୀ ସାହୁ, ଜିଲ୍ଲା ଢେଙ୍କାନାଳ, ପୋଷ୍ଟ ଅଫିସ ସାଆନ୍ତା, ଗ୍ରାମ ବାଲିପଶି।
ସନ୍ନ୍ୟାସୀ ନାଇଁ? ଆପଣଙ୍କର ଚିନ୍ତା କରିଥିଲେ କି ସନ୍ନ୍ୟାସୀ ହେବେ ବୋଲି?
ନାଇଁ, ଚିନ୍ତା କରିନି। ଏଣୁ ମୁଁ ତ ଘର ଦାୟିତ୍ୱ ନେଉଛି ଆଉ।
ଘର ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ଉପରେ ସବୁ ଦାୟିତ୍ୱ, କିନ୍ତୁ ନାଁଟି କାହିଁ ସନ୍ନ୍ୟାସୀ ହେଲା?
ନା, ସନ୍ନ୍ୟାସୀ ବାପା ମା ଦେଇଛନ୍ତି ଆଉ।
ବାପା ମା ଦେଖିଥିବେ ଆପଣଙ୍କର ପିଲାବେଳୁ କିଛି ସନ୍ନ୍ୟାସୀର ଲକ୍ଷଣ।
ପ୍ରଭୁ ଜାଣନ୍ତି, ସେ କଥା ମୁଁ କହିପାରିବିନି ଆଜ୍ଞା।
ବାପା ମାଙ୍କଠୁ ଶୁଣି ନାହାନ୍ତି?
ନା, ବାପା ପିଲାଦିନୁ ମରିଗଲେ।
ଆହା, ହଉ, ଦୁଃଖ ଆସିଗଲା ପୁଣି ନା? କ'ଣ ହେଲା, ଅନୁଭୂତି କ'ଣ ଆଣିଛନ୍ତି କହିଲେ?
କ'ଣ ଆଜ୍ଞା, ମୁଁ ବର୍ତ୍ତମାନ ବାହାଘର ହେଇକରି ମୋର ପିଲା ଚାରୋଟି, ଚାରୋଟିରୁ ଗୋଟିଏ ବାହାଘର କରିସାରିଲିଣି, ଆଉ ଝିଅଟିକି ବାହାଘର କରିସାରିଲିଣି। ତାପରେ ଯେଉଁ ଗୋଟିଏ ଝିଅ, ହଁ, ଅନୁଭୂତି ହେଲା ଆଜ୍ଞା, ମୁଁ ବାହାଘର କରିପାରୁନଥିଲି। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, କେମିତି ବାହାଘରଟା ମୋର ହେଇଯାଉ। ଆଉ ସେ ତାଙ୍କ ପାଖକୁ ଦୌଡ଼ିଲି, ପ୍ରତି ମାସକୁ ଥରେ, 2 ମାସକୁ ଥରେ ଦୌଡ଼ିଲି। ଦୌଡ଼ିଲା ପରେ ପ୍ରଭୁଙ୍କ ଦୟାରୁ ବାହାଘରଟା ମୋର ହେଇଗଲା। ଭଲ ବନ୍ଧୁଟିଏ ପାଇଲି, ଆଉ ଭଲ ବୋହୂଟିଏ ବି ପାଇଲି, ଆଉ ପୁଅଟି ମୋର ଭଲ ସବୁ।
ପ୍ରଭୁଙ୍କ ପାଖରେ ଯଦି ଆମେ ସମର୍ପି ଯିବା, ଆମର ସବୁ ଭଲ ହେବ। ଆପଣ ଏ ବିଶ୍ୱାସ ଏଠି ରଖିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା।
ସେତିକି ସବୁବେଳେ ଦେଖନ୍ତୁ, କେଉଁଦିନ ବନ୍ଦ କରନ୍ତୁନି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଲେ କଷ୍ଟ ଲାଗିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।